ଡେଲି ଚାକିରି ବାଲା ବିଶାଖାପାଟଣା ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଡେଲି ପାର୍ସଲ ଧରିକି ଯିବେ, ଖାଇବା ଧରିକି ଯିବେ ଟିଫିନ୍।
ମାଡ଼ି ଚାଲ।
କିଏ ଖାଇବ ଏଇଟା?
ଖାରେ, ନହେଲେ ରାକ୍ଷସ ବି ଅଛି।
ହୁଁ, ରାଇଟ୍।
ଏଇଟା ଆମର ଷ୍ଟେସନ ରୋଡ଼ରେ, ଆମର ଏଇଠି ଇଡଲି ଯେତେ ରାତିରେ ଖୋଲି।
ଯେତେ ରାତିରେ।
ଆଉ ଟିକେ ପରେ ଆଉ ନାଇଁ ପୁରୀ ଉପମା ଘୁଡ଼ିଏ ଏତିକି ଲେଖିକି ଦଉଛି ହେଲା। ମାନେ ଚିହ୍ନା ଲୋକ ଆଇଲେ ବି ଘୁଡ଼ିଏ, ତମେ ପଳଯାଅ କହେ, ନିଜ ଲୋକ ଆଇଲେ ପଳଯାଅ କହେ।
ଏତେ ଭିଡ଼?
ପ୍ରବଳ ଭିଡ଼ ହବ।
କେତେବେଳୁ ଷ୍ଟାର୍ଟ ହେଉଛି ଦୋକାନ?
3ଟା ଅଧେ।
13ଟା ଆଜି 2 କୋଟି ନହେଲେ ଉଦବ।
ମସଲା ଉପମା ଜୋରେ।
ନମସ୍କାର। ବୁଲୁ ଟିଫିନ୍ ଦୋକାନ। ଦୋକାନ ହେଲେ ଷ୍ଟେସନରେ ଥିଲା 15-17 ବର୍ଷ ହବ। ଅଲଗା କିଛି ନାହିଁ। ଷ୍ଟାର୍ଟ ହେଲେ 3ଟା ଅଧେ, 4ଟା କଦିନ କେତେ ହେଇନି ଆହୁରି। ଦୋସା ହେଉଛି, ଚକୁଳି ହେଉଛି, ବରା ହେଉଛି।
ଫୁଲ୍ ଆଇଟମ୍ ମିଳିବା ପାଇଁ କେଉଁ ଟାଇମ୍?
ଫୁଲ୍ ଆଇଟମ୍ ହେଲେ 5ଟା ପରେ ଆଜ୍ଞା।
ମାଡ଼ି ଚାଲ।
ମସଲା ମସଲା
ମାଡ଼ି ଚାଲ। କଣ ଲାଗୁଛି କି?
କିଏ ଖାଇବ ଏଇଟା?
ତୁ ଖାରେ, ନହେଲେ ରାକ୍ଷସ ବି ଅଛି।
ହୁଁ, ରାଇଟ୍।
ଡିମାଣ୍ଡ ହେଲେ ଆମ ଦୋକାନରେ ଯେତିକି ସାମାନ ହେଉଛି ସବୁ ଡିମାଣ୍ଡ ଆଜ୍ଞା, ବୁଝିଲ।
ନା, ଦୋକାନ ଖୋଲୁନଥିଲା।
ବିଜି ବାଣ ଖା। ଏଟା ସହି ତୁ କଣ ଖା, ମାଗି ଖା।
ସାଦା ସାଦା ମସଲା ମସଲା।
ମୋର ଖାଲି ଉପମା।
କଣ କ'ଣ ଲାଗୁଛି?
ଆଉ କିଛି ନାହିଁ।
କ'ଣ ଲାଗୁଛି କି?
ଯେତିକି ଏରିଆର ଲୋକ ଆମ ଦୋକାନରେ ଖାଉଛନ୍ତି। ବୋଲେ ଡେଲି ଚାକିରି ବାଲା ବିଶାଖାପାଟଣା ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଡେଲି ପାର୍ସଲ ଧରିକି ଯିବେ, ଖାଇବା ଧରିକି ଯିବେ ଟିଫିନ୍।
ଏଇଟା ଆମର ଷ୍ଟେସନ ରୋଡ଼ରେ, ଆମର ଏଇଠି ଇଡଲି ଯେତେ ରାତିରେ ଖୋଲି।
ଯେତେ ରାତିରେ।
ଆଶୀର୍ବାଦ ଅଟା ଅଣା ହେଉଛି, ନହେଲେ ତୁଳସୀ ଅଟା ଅଣା ହେଉଛି। ପୁରୀ ଉପମା 3ଟା ଅଧକୁ ମିଳିବ। ଇଡଲି ହେଲା 4ଟା ହେବ।
ଆଙ୍କେ କହିଏ ଆଉ ଟିକେ ପରେ ଆଉ ନାଇଁ ପୁରୀ ଉପମା ଘୁଡ଼ିଏ ଏତିକି ଲେଖିକି ଦଉଛି ହେଲା। ମାନେ ଚିହ୍ନା ଲୋକ ଆଇଲେ ବି ଘୁଡ଼ିଏ, ତମେ ପଳଯାଅ କହେ, ନିଜ ଲୋକ ଆଇଲେ ପଳଯାଅ କହେ।
ଏତେ ଭିଡ଼?
ପ୍ରବଳ ଭିଡ଼ ହବ।
ସକାଳୁ ସବୁ ଆଇଟମ୍।
ଏବେ ବାହାରିବ ଘାଣ୍ଟ ତରକାରୀ ହେବ, ଗାଁରେ ଦୋସା।
ଆଚ୍ଛା, କେତେବେଳୁ ଷ୍ଟାର୍ଟ ହେଉଛି ଦୋକାନ?
3ଟା ଅଧେ।
ବରମୁଣ୍ଡା ଯା ବୁଲିଲେ ଏଠି ଫାଷ୍ଟ ଖାଇବ। ଆମେ ବି ରାତି 2ଟା ଅଧରୁ I ଜଗିଛୁ, କେତେବେଳେ ଖୋଲିବ ଖାଉଛୁ, କିନ୍ତୁ ଆର ଟେଷ୍ଟ କୋଉଠି ନାହିଁ। ସେଥିପାଇଁ ଏଠି ଜଗିছে ଲୋକ ବି ଆଉଛେ, ମୁଁ ନାହିଁ, ଲୋକ ବି I 2ଟା ଅଧରୁ ଜଗିছে।
କ'ଣ ୟୁଟ୍ୟୁବ୍?
ଟେଷ୍ଟ ବଢ଼ିଆ। ମୁଁ ଆସେ 2 ଦିନ 2 ଦିନ ଥରେ ଏମିତି। ଭଲ ଟେଷ୍ଟ। ତାଙ୍କର ମସଲା ଉପମା ଟିକେ ବହୁତ ଟେଷ୍ଟି ରହେ।
ଆପଣଙ୍କ ନାମଟା?
ମୁରଲୀ ସାହୁ।
ବୁଲିବାର ଦୋକାନ ଭଲ, ଷ୍ଟେସନ ରୋଡ଼ରେ ଭଲ ଚାଲିଛି। ଆମର ସାହାରା, ସନ୍ତୋଷ ସାହାରା ପଡ଼ିଶାରେ ରାତି ଅଧରେ ହେଲେ ଆମକୁ ଖାଇବାକୁ ମିଳୁଛି। 3ଟା ହେବ, ଏବେ 3ଟା ଟାଇମ୍ ହେବ ନା।
3ଟା ବେଳେ ବି ପୁରୀ ଉପମା ଇଡଲି ଆମକୁ ମିଳିଲା।
ଖାଇବା ପାଇଁ ଜଳଖିଆଟା ମିଳୁଛି, ସେଇଟା ହେଉଛି ବଡ଼ କଥା ଭାଇ। ଲୋକ କେତେ ଷ୍ଟେସନରୁ ଓହ୍ଲେଇକି ଆସୁଛନ୍ତି, ଖାଇବାଟା ବହୁତ।
ବର୍ତ୍ତମାନ ମେଡ଼ିକାଲରେ ଆମେ ବ୍ଲଡ଼ ଦେଇଥିଲୁ, ଖାଇବା ପାଇଁ ମିଳୁନଥିଲା। ମାନେ ଭାଇନା ପାଖରୁ ଟିକେ ଜଳଖିଆ ପାଇଲୁ, ବହୁତ ଶାନ୍ତି ଲାଗିଲା। ନାଇଟ୍ ଟପିକ୍ ନା ଭାଇନା?
ନା ନା, କାମ ଥିଲେ ଆଜ୍ଞା ପେପର ଦୃଷ୍ଟି କାମ ମାଡ଼ ହେଇଲା।
ମସଲା। ଓକେ, ଚଟଣି ଟମାଟୋ।
ଦୋସା ଦିଅନ୍ତୁ।
Welcome to Berhampur. ତ ଆଜି ଆମେ ଆଇଛୁ ଷ୍ଟେସନ ପାଖରେ। ରାତି ଅଧରେ ଭୋକ ଲାଗିଲା 4ଟା ବେଳକୁ, କ'ଣ କରିବା? ତ ପୁରୀ ଉପମା ଟିକେ ବାଜୁଛି, ତାପରେ ଦେଖାଯାଉ। ଦେଖ, ଏଇଠି ଅଛି ଆମର, ଆମେ ନେଲୁ ପୁରୀ ନେଲୁ ଆଉ ନେଲୁ ମସଲା ଉପମା। ତା ସହିତ ଦେଇଛନ୍ତି ଆମର ଯେଉଁ ଧଳା ଚଟଣି, ତାପରେ ଟମାଟୋ ଖଟା, ଚଣା ତରକାରୀ। ଚାଲ। ତ ଯେମିତି ଦେଖିପାରୁଛ, ଆମ ବ୍ରହ୍ମପୁରରେ ତମେ ଖାଇବା ଥରେ ନିଅ, କିନ୍ତୁ ଚଟଣି ତରକାରୀ ତୁମକୁ ଯେତିକି ଦରକାର, ମାନେ ଘରକୁ ନେଇକି ଯିବ ହେଲେ ଦେବେ ଭାଇନା। କ'ଣ ଭାଇନା? ଓହ, ଟମାଟୋ ଖଟା, ଚଟଣି, ତାପରେ ପୁରୀ। ସକାଳୁ ସକାଳୁକୁ 4ଟା ବେଳକୁ, ମାନେ ଆଉ କେଉଁଠି ଯିବ ଏତେ ଆଇଟମ୍ ତୁମକୁ ମିଳିବନି, କିନ୍ତୁ ଭାଇନା ଯେ ସକାଳୁ ଉଠି ବନଉଛନ୍ତି ସେଇଟା ମାନିବାକୁ ପଡ଼ିବ ଆଉ। ତ ଇଡ଼ଲି ସହିତ ତରକାରୀ ମୋତେ ଭଲ ଲାଗେନି, ତ ତା ସହିତ ଚଟଣି ଆଉ ଯେଉଁ ଖଟା ଅଛି, ଟମାଟୋ ଖଟା, ସେଇଟା ଖାଇବ, ଆଉ କିଛି ଦରକାର ନାହିଁ।
ଟମାଟୋ ଚଟଣି ଆସିଗଲା। ପଛେଇ ଯାଅ ଟିକେ, ପଛେଇ ଯାଅ। ଆମର ଲାଇଟ୍ ଅଛି ଆମ ପାଖରେ।
ପଏଣ୍ଟ ମାରୁଛନ୍ତି।
କୋଣାର୍କରେ ସେ ଆସିଲା ରାତି 8ଟାରେ, ଲର୍ଜରୁ ଶୋଇଲା। ସେ ଆଡ୍ରେସ୍ ପଚାରିଲା, ସେ ଦୋକାନଟା କେଉଁଠି? ସେ ଆଡ୍ରେସ୍ ଦେଲା ଜଣେ। ଏଇଠି ଆସିକି ଗୋଟେ 80 ଟଙ୍କାର ଖାଇଲେ 2 ଜଣ।
ମାନେ କୋଉଠୁ କୋଉଠୁ ଆସୁଛନ୍ତି ଲୋକ?
ତାଳଚେରରେ ଆସୁଛନ୍ତି, ଭଞ୍ଜନଗର, ଆସ୍କା।
ଆଜ୍ଞା, ଦକ୍ଷିଣ ଓଡ଼ିଶାର ଲୋକ ଖାଉଛନ୍ତି ଏଇଠି ସବୁ।
ଖୋଲା ଖୋଲା ଦେଖିକି ଦେଇଦିଅନ୍ତୁ।
ଆଇଟମ୍ ସବୁ ପ୍ରାଇସ୍ କେତେ ରହୁଛି?
5 ଟଙ୍କା
ପିସ୍।
ଏରିଆରେ ସବୁ ଦୋକାନ 7 ଟଙ୍କା ପିସ୍, ଆମ ଗୋଟେ ଦୋକାନ 5 ଟଙ୍କା।